ଦର୍ଶକ ବନ୍ଧୁ, ମାଆର ମୃତଦେହ ସହ 10 ଦିନ ଦୁଇ ଝିଅ ରହିଛନ୍ତି। ଏ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଏ ଦୃଶ୍ୟ ଆପଣଙ୍କୁ ଅଭାବୀ ପରିବାରର ଦୃଶ୍ୟ ଦେଖାଉଥିବ। ହଁ, ମାଆର ମୃତ୍ୟୁକୁ ସହ୍ୟ କରିନପାରି ଏକ ପ୍ରକାରର ମୂକ ପାଲଟି ଯାଇଥିବା ଏ ଦୁଇ ଝିଅ ମୃତଦେହ ସହ 10 ଦିନ କାଟିଛନ୍ତି। ଏଭଳି ଏକ ଦୁଃଖଦ ଖବର ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ଖବର ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, ଭଡ଼ା ଘରେ ରହୁଥିଲେ ଲଳିତା, ଯାହାଙ୍କ ବୟସ 45 ବର୍ଷ। ଜାନୁଆରୀ 23 ତାରିଖରେ ଲଳିତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଲଳିତାଙ୍କ ସହ ରହୁଥିଲେ ତାଙ୍କ ଦୁଇ ଝିଅ, ଯାହାଙ୍କ ବୟସ ଜଣଙ୍କର 22 ଆଉ ଜଣଙ୍କର 25 ବର୍ଷ। ମାଙ୍କର ମୃତ୍ୟୁକୁ ନେଇ ଦୁଇ ଝିଅ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ସେମାନେ ମାନସିକ ସ୍ତରରେ ଏତେ ଭାଙ୍ଗି ପଡ଼ିଥିଲେ ଯେ ଏକ ପ୍ରକାରର ମୂକ ପାଲଟି ଯାଇଥିଲେ। ଏପରିକି ସେମାନଙ୍କ ମାଙ୍କ ମୃତ୍ୟୁ ସମ୍ପର୍କରେ ପଡ଼ୋଶୀ କିମ୍ବା ପୋଲିସକୁ ବି ଜଣାଇ ନଥିଲେ। ଉଭୟ କେବଳ ପାଣି ପିଇ ମୃତଦେହ ନିକଟରେ 10 ଦିନ ଜଗି ବସିଥିଲେ। ଆଉ ଘରୁ ଯେତେବେଳେ ଦୁର୍ଗନ୍ଧ ଆସିଲା, ପଡ଼ୋଶୀଙ୍କ ଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାଆର ମୃତ୍ୟୁ ପରେ ଦୁଇ ଭଉଣୀ ଡିପ୍ରେସନକୁ ଚାଲି ଯାଇଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗର ପରୀକ୍ଷା ପରେ ଜଣାପଡ଼ିଛି। ମାଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟ କରିବା ପାଇଁ ଦୁଇ ଝିଅଙ୍କ ନିକଟରେ ଅର୍ଥ ନଥିଲା। ବିଧାୟକଙ୍କ ସହାୟତା ଲୋଡ଼ିବା ପରେ ପୋଲିସ ମୃତଦେହକୁ ହସ୍ପିଟାଲ ପଠାଇ ଶବ ବ୍ୟବଚ୍ଛେଦ କରିବା ସହିତ ଶବଦାହ ପାଇଁ ବ୍ୟବସ୍ଥା କରିଛି। ଦର୍ଶକ ବନ୍ଧୁ, ମୃତ୍ୟୁ ଆଉ ଅଭାବ ଏମିତି ବି ଆସେ। ନିଜର ଲୋକକୁ ଯିଏ ହରାଏ, ସତରେ ସିଏ ହିଁ ଜାଣିଥାଏ ସେ ଗୋଟେ କ'ଣ ହରାଇଛି। ବନ୍ଧୁବାନ୍ଧବ କ୍ରିୟାକର୍ମ ସାରି ସମସ୍ତେ ସମସ୍ତଙ୍କ ଘରକୁ ଚାଲିଯାଆନ୍ତି, କିନ୍ତୁ ସେହି ଘର, ସେହି ଚଟାଣ, ସେହି ଛାତ, ସମସ୍ତେ ଥିବେ, ଜଣେ ନଥିବ। ବୟସ ହୋଇନଥିବ, ଯମ ନେଇଯାଇଥିବ, କେତେ ବାଧୁଥିବ, ଏକଥା କେବଳ ଅନୁଭବ କରିହେବ। ଯିଏ ଜାଣିଛି, ଯିଏ ଅନୁଭବ କରିଛି, ଯିଏ ଅନୁଭବୀ, ସିଏ ହିଁ ଜାଣିପାରିବ। Bureau report, Odisha Bhaskar.